ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ପୁସ୍ତକର ଛୋଟ ମୋର ଗାଁଟିର ପ୍ରଶ୍ନୋତ୍ତର କାର୍ଯ୍ୟ ଆଲୋଚନା କରିବା। ତେବେ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଲାଟେଷ୍ଟ କଣ୍ଟେଣ୍ଟ ସବୁ ପାଇପାରିବେ। ତେବେ ଆସନ୍ତୁ ଏହି ବିଷୟର ପ୍ରଶ୍ନୋତ୍ତର କାର୍ଯ୍ୟଟିକୁ ଆଲୋଚନା କରିବା। 1 ନମ୍ବର କ, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଅଛି? ଉତ୍ତର, କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁ କଥା ବର୍ଣ୍ଣନା କରାଯାଇଛି। ଖ ନମ୍ବର, ଜୀବନରେ ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ଉତ୍ତର, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ଗ ନମ୍ବର, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହୋଇଛି ବୋଲି କୁହାଯାଇଛି? ତାଙ୍କ କହିଲେ ଏଠାରେ କବିଙ୍କୁ ବୁଝାଉଛି। ଉତ୍ତର ହେଉଛି, କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। ଘ ନମ୍ବର, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ङ ନମ୍ବର, କେଉଁଠାରେ ବସି ସେସବୁକୁ ମନେ ପକାଇଛନ୍ତି? କବି ପ୍ରବାସରେ ବସି ସେସବୁକୁ ମନେ ପକାଉଛନ୍ତି। 2 ନମ୍ବର, ଉତ୍ତର ଲେଖ 2 ବା 3ଟି ବାକ୍ୟରେ। ଏଇଟା ଆସିବ ତୁମର କ'ଣ 2 ମାର୍କିଆ କୋଶ୍ଚିନ୍। 2 ନମ୍ବର କ, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ଉତ୍ତର, କବି ଗୋଟିଏ ଛୋଟ ଗାଁରେ ଜନ୍ମ ଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥି ପତରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେହି ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ମଧ୍ୟ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ଖ ନମ୍ବର, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଉତ୍ତର, ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟାଫୁଲ, ବିଲ, ବଣ ଓ ଗାଈ ଗୋଠର ମୁରଲୀ ସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରି। ଗ ନମ୍ବର, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରିଦେଇଛି? ଉତ୍ତର, ତାଙ୍କ ଆଖିରେ ଗାଁ ମାଟିରେ ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତି ଉଷା ନୂଆ ଚାହାଣୀ ଭରିଦେଇଛି। ଘ ନମ୍ବର, ଆଲୁଅଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅଠାରୁ ଅନ୍ଧାର ଭଲ ବୋଲି କୁହାଯାଇଛି।
କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଉତ୍ତର, କବି ଥିଲେ ପଲ୍ଲୀପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ନିଜ ଜନ୍ମମାଟିରେ ଶିର ନୁଆଁଇ ପ୍ରଣତି ବାଢ଼ି ଦେବା ପାଇଁ। 3 ନମ୍ବର, ଉତ୍ତର ଲେଖ 50ରୁ 80ଟି ଶବ୍ଦରେ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ଉତ୍ତର, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ସେହି ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ। ତାରି ମାଟିରେ ଓ ପାଣି ପବନରେ ବଢ଼ିଥିଲେ। ସେହି ଗାଁର ମୁକ୍ତ ବାୟୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ। ସେହି ଗାଁର ଶାଗୁଆ ଲଟା ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ କରିଛି। ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀ ଧ୍ୱନି, ଫସଲ କଟା ସମୟର ମଧୁର ଗାନ ତାଙ୍କ ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। 4 ନମ୍ବର କ ଦେଖ, ସରଳ ଭାଷାରେ ବୁଝାଇ ଲେଖ, ସରଳାର୍ଥ ଲେଖିବ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ଡଟ୍ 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 ନାଁଟି, ଏହିପରି ଲେଖିବ। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀପ୍ରାଣ। ତାଙ୍କର ଜନ୍ମମାଟି ପ୍ରତି ଥିଲା ଅତୁଟ ସ୍ନେହ। ଗାଁ ମାଟିର ମମତାରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମନେ ପଡ଼ିଯାଇଥିଲା। ତେଣୁ ସେ ଆବେଗଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତରେ ତାଙ୍କର ସେଇ ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାହା ତାଙ୍କ ପାଇଁ ସ୍ୱର୍ଗପୁର। ପ୍ରସଙ୍ଗଟି ହୃଦୟସ୍ପର୍ଶୀ ଅଟେ। ଏହିପରି ଲେଖିବ। ଖ ନମ୍ବର ଦେଖ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ଇଚ୍ଛା ଡଟ୍ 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 ନୁଆନ୍ତି।
ଏହି ପ୍ରସଙ୍ଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାଆକୁ ସେହିଭଳି ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରରେ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ। ଜନ୍ମମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣି ପବନ, ଗାଈ ଗୋଠ ଓ ଫସଲ କଟା ସମୟର ମଧୁର ଗାନ ତାଙ୍କ ସ୍ମୃତିରେ ଜାଗ୍ରତ ହୋଇ ଉଠୁଥିଲା। ତାଙ୍କର ଇଚ୍ଛା ହେଉଥିଲା ସେ ଗାଁ ମାଟିକୁ ଧାଇଁ ଆସି ମଥା ନତ କରି ପ୍ରଣାମ କରିବାକୁ। ପ୍ରସଙ୍ଗଟି ପ୍ରାଣଛୁଆଁ ଅଟେ। ଏପରି ଲେଖିବ। 5 ନମ୍ବର ଦେଖ, ଅସଜଡ଼ା ପଦକୁ ସଜାଡ଼ି ଲେଖ। 5 ନମ୍ବର କରେ ଦେଇଛି, ପଞ୍ଜରା କାଠି ମୋର ପାଞ୍ଚଟି, ଡାହାଟି ସେଇଠି ହବ। ଉତ୍ତର ହେବ କ'ଣ? ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି। ଖ ନମ୍ବର, କଣ୍ଠେ ମୋ ଦେଲା ଯେ କଥା, ତାହାରି ଫୁଲ ଶାଗୁଆ ଲତା। ଉତ୍ତର ହେବ, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ଗରେ, ତାହାରି ବଣ ତାହାରି ଲଟା, ତା ମୁରଲୀ ସ୍ୱନ ଗାଈ ଗୋଠ। ଉତ୍ତର ହେବ, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। 6 ନମ୍ବର ଦେଖ,
ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ।
6 ନମ୍ବରରେ ଦେଇଛି, ଯେମିତି ଦେଇଛି ସରଗ, ରକତ, ମରତ, ଜନମ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ତାହେଲେ ଦିଆଯାଇଥିବା ପଦ ଆଉ ଅନ୍ୟ ରୂପ ଲେଖିବ। ସରଗର କ'ଣ? ସ୍ୱର୍ଗ, ରକତର ରକ୍ତ, ମରତର ମର୍ତ୍ତ୍ୟ, ଜନମର ଜନ୍ମ।